एको ଦେବ ସର୍ବଭୂତେଷୁ ଗୂଢ଼ ସର୍ବବ୍ୟାପୀ ସର୍ବଭୂତାନ୍ତରାତ୍ମା ଈଶ୍ୱର ସର୍ବଜ୍ଞ, ଯିଏ ସମସ୍ତ କଥାକୁ ଜାଣିପାରନ୍ତି, ସେହି ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ, ଯିଏ ନିର୍ଲିପ୍ତା ଗୁପ୍ତ ଦେହା ମା ସୂକ୍ଷ୍ମ ସ୍ୱରୂପିଣୀ, ଯିଏ ମା ଜଗଜ୍ଜନନୀ, ଯିଏ ହେଉଛନ୍ତି ସର୍ବମଙ୍ଗଳର କାରିଣୀ, ସର୍ବମଙ୍ଗଳା, ବାଟମଙ୍ଗଳା, ବଟମଙ୍ଗଳା, ବିମଳା, ଭୈରବୀ, ଦୁର୍ଗା, ବନଦୁର୍ଗା, କାଳୀ, ତାରା, ଷୋଡ଼ଶୀ, ଭୁବନେଶ୍ୱରୀ, ଛିନ୍ନମସ୍ତା, ବଗଳାମୁଖୀ, ମାତଙ୍ଗୀ, କମଳାତ୍ମିକା ନ୍ୟାୟରେ ନାନାಂ ଭୂଷଣಂ ଭୂଷିତାಂ ସୁମରସା ମାନନ୍ଦ କଲ୍ଲୋଳିନୀଂ ପୁଲ୍ଲନ୍ଦ୍ରେରେ ନୀଳଲୋକନୟନାଂ ଶ୍ରୀରାମକୃଷ୍ଣାନୁଜାಂ ସର୍ବାଭୀଷ୍ଟ ପ୍ରଦାନକାରୀ ତ୍ରୈଲୋକ୍ୟ ସନ୍ମୋହିନಂ ଦେବେଶୀಂ ଭବଦୁଃଖଦାହ୍ୟಂ ଦେବୀଂ ସୁଭଦ୍ରାಂ ଭଜେ, ଦେବୀଂ ସୁଭଦ୍ରାಂ ଭଜେ, ଦେବୀ ସୁଭଦ୍ରାಂ ଭଜେ। ଯାହାଙ୍କୁ ନମସ୍କାର କରନ୍ତି ତନ୍ତ୍ରୀମାନେ, ଯନ୍ତ୍ରୀମାନେ, ତାନ୍ତ୍ରିକମାନେ, ଯନ୍ତ୍ର ଉପାସକମାନେ, ସିଦ୍ଧ ସାଧକମାନେ, କୁହନ୍ତି ମା ହେ ଜଗଜ୍ଜନନୀ, ତୁମେ ଚଣ୍ଡୀ ସ୍ୱରୂପିଣୀ, ତୁମେ କାଳୀ ସ୍ୱରୂପିଣୀ। ଯା ଚଣ୍ଡୀ ମଧୁକୈଟବାୟୁ ମହିଷାಂ ପ୍ରାଣಂ ପ୍ରହାରୋଦ୍ୟମେ ହେଳା ହୁଙ୍କୃତ ଧ୍ରୁମଲୋଚନ ବଧେ ହେ ଚଣ୍ଡମୁଣ୍ଡାଦିନୀ ନିଃଶେଷୀକୃତ ରକ୍ତ ବୀର୍ଜତନୁଜେ ନିତ୍ୟ ନିଶୁମ୍ଭାପହେ ଶୁମ୍ଭଧ୍ୱଂସିନି ନାଶୟାସୁ ଦୁରିତಂ ଦୁର୍ଗେ ନମସ୍ତ୍ରମ୍ବିକେ। ଗୋଟିଏ ପଟେ ମହାକାଳ ସ୍ୱୟଂ ଭଗବାନ ଶ୍ରୀ ବଳିୟାର ଭୁଜ ବଡ଼ ଠାକୁର ମହାପ୍ରଭୁ ବିଜେ ହେଉଛନ୍ତି ଚାରମାଳ ଉପରକୁ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ ଜଗନ୍ନାଥ ମହାପ୍ରଭୁଙ୍କର ଦିବ୍ୟ ଘୋଷଯାତ୍ରା, ପାବନ ଉତ୍ସବ ଘୋଷଯାତ୍ରା, ପତିତ ପାବନ ଯାତ୍ରାକୁ ଆପଣମାନେ ସନ୍ଦର୍ଶନ କରୁଛନ୍ତି। ଆଉ ଗୋଟିଏ ପଟେ ସ୍ୱୟଂ ଶ୍ରୀ ଜଗଦୀଶ ଜଗନ୍ନାଥ ମହାପ୍ରଭୁଙ୍କର ଧୀରେ ଧୀରେ ଆପଣମାନେ ସନ୍ଦର୍ଶନ କରିବେ ପହଣ୍ଡି 22 ପାହାଚ ଉପରକୁ ଧୀରେ ଧୀରେ କଳା ଠାକୁର, କାଳିଆ ଠାକୁର ମହାପ୍ରଭୁ ବିରାଜମାନ କରିଛନ୍ତି। ଆଉ ଦାଣ୍ଡ ଉପରକୁ ଆସିଗଲେଣି କିଏ ନା ମା ସୁଭଦ୍ରିକା କାମ୍ପିଲ୍ୟବାସିନୀ, ଯାହାଙ୍କର ପହିଣ୍ଡି ଶୂନ୍ୟ ପହିଣ୍ଡି, ଶୂନ୍ୟ ପହଣ୍ଡିରେ ଅତିକ୍ରମ ଆଗକୁ ଆଗକୁ ମାଡ଼ି ଆସୁଛନ୍ତି ମା ଜଗଜ୍ଜନନୀ। ଯେ କାଳା ଭ୍ରାବାଙ୍କଟାକ୍ଷୈ ରରିକୁଳ ଭୟଦାଂ ମୌଳିବର୍ଦ୍ଧେନ୍ଦୁରେଖା।